ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିରେ ହାଣ୍ଡିଶାଳରେ କ'ଣ ଆଜି ନୂଆ ରେସିପି ବନିବ। ତ ଆପଣମାନେ କେବେ ଖାଇନଥିବେ ଏଇ ରେସିପି ବନେଇକି, ତ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ରେସିପିର ନାଁ ହେଉଛି ଓଉ ବାଇଗଣ ଖଟା। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଓଉ ବାଇଗଣ ଖଟା ବନେଇଲୁ ଆମେ ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ତ ଏଠି ଓଉ ବାଇଗଣ ପାଇଁ ବେସର ମୁଁ ଆଗେ ବତୁରେଇ ଦେଇଛି, ସୋରିଷ। ତ ଏଠି ଦୁଇଟା ବାଇଗଣ, ଦୁଇଟା ଆଳୁ ଆଉ ଗୋଟେ ଟମାଟୋ ଆଉ ଗୋଟେ ବଡ଼ ଓଉ ନେଇଛି। କିନ୍ତୁ ବଡ଼ ଓଉରେ ସବୁଗୁଡ଼ା ଓଉ ପକେଇବିନି, କାହିଁକିନା ଓଉ ଯଦି ଖଟା ଥିବ ଦୁଇ ପାଖୁଡ଼ା ପକେଇବେ, ଯଦି ବେଶୀ ଖଟା ନଥିବ ତାହେଲେ ଯେତେ ଆପଣ ପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆମର ମୋ ଝିଅ ବେସର ବାଟୁଛି। ଏଠି ଆମର ପାଣି ଏପଟେ ଗରମ ହେଇଗଲାଣି। ଏଠି ଏବେ ଆମେ ପକେଇବା ଆଳୁ ଆଉ ଟମାଟୋ ଯେଉଁ କାଟିକି ରଖିଥିଲୁ, ଆଳୁ ଆଉ ଟମାଟୋକୁ ଧୋଇକି ତାକୁ ଭଲ ଭାବରେ ପକେଇଦେବା। ପାଣି ଦେଖନ୍ତୁ ଗରମ ହେଇଗଲାଣି। ଏଠି ଗୋଟେ ଚାମଚ ଲୁଣ ପକେଇଦେବା, କାହିଁକିନା ଖଟା ତରକାରୀ ହେବ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକିନା ପଛରେ ଆଉ ହଳଦୀ ଗୁଣ୍ଡ ଦିଆଯିବ। ଏଠି କଟା ହେଇକି ରହିଥିବା ବାଇଗଣକୁ ଆମେ ପକେଇଦେଲୁ। ଓଉ ଏବେ ଛଡ଼େଇକି ୟାକୁ ରଖିଛୁ ଛେଞ୍ଚିବା ପାଇଁ, କାହିଁକିନା ଛେଞ୍ଚିଲେ ଟିକେ ଖଟା ଅଂଶ ବାହାରିବ। ଏଠି ଆମେ ଢାଙ୍କୁଣୀ ଦେଇଛୁ ପରିବା ସିଝିବା ପାଇଁ। ଦେଖନ୍ତୁ ଖୋଲିଦେବା, ଦେଖନ୍ତୁ ବାଇଗଣ ସିଝି ଆସିଲାଣି ଆଉ ଆଳୁ ବି ଆମର ସିଝିଗଲାଣି। ଏବେ ବେସର ପାଣିକି ଢାଳିଦେବା, ଆଉ ଟିକେ ଖଟା ହେବ ସେଥିପାଇଁ ଆମେ ପାଣି ଆଉ ଢାଳିଦେବା ଏବେ। ତ ଏଠି ଆମର କରେଇରେ ତେଲ ଗରମ ହେଇଗଲାଣି, ସିଝିଗଲାଣି ପରିବା, ତେଲ ବି ଗରମ ହେଇଗଲାଣି। ଏବେ ଫୁଟଣ ପକେଇଦେଲୁ। ତ ପିଆଜ ଫୁଟଣ ଆମର କଳା ହେଇଗଲାଣି। ଏବେ ପିଆଜ ପକେଇକି ଟିକେ ଭାଜିଦେବା କିଛି ସମୟ ପାଇଁ। ଏଠି ମୁଁ ପିଆଜ ପକେଇକି କିଛି ସମୟ ପାଇଁ ଭାଜି ଦେଉଛି, କାହିଁକିନା ପିଆଜ ଟିକେ ଲାଲ ନହେଲେ ମସଲା ଆମର ପଡ଼ିବନି। ସେଥିପାଇଁ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏଠି ମୁଁ ଅଦା ରସୁଣ ଛେଞ୍ଚିକି ରଖିଥିଲି, ଖଟା ହେବ ତ ସେଥିପାଇଁ ମୁଁ ଛେଞ୍ଚି ଦେଇଛି। ଅଦା ରସୁଣ ପକେଇବି, କାହିଁକିନା ବାଟଣ ଦେଲେ ଏତେ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ଛେଞ୍ଚି ଦେଇଛି, ତା ଟେଷ୍ଟ ଆଉ ଟିକେ ଅଲଗା ଲାଗିବ। ଏଠି ଆମେ ଭୃସଙ୍ଗ ପତ୍ର ପକେଇବା, ତ ସେଥିପାଇଁ ଆମେ ଭୃସଙ୍ଗ ପତ୍ର ଧୋଇକି ରଖିଥିଲୁ, ଏବେ ପକେଇଦେଲୁ। ଓଉ ବି ଆମର ଦେଖନ୍ତୁ ଛେଞ୍ଚା ହେଇଗଲାଣି। ଏବେ ସେଇ ମସଲା ସହିତ ଓଉକୁ ସନ୍ତୁଳି ଦେବା, ନହେଲେ ନାଳୁଆ ଲାଗିବ। ଆପଣ ଯଦି ପାରିବେ ଅଲଗା ବି ସନ୍ତୁଳି ପାରିବେ, ମସଲା ସହିତ ହେଲେ ଜଲ୍ଦି ଟିକେ ହେବ। ମୋର ତ ସବୁବେଳେ ଟାଇମ୍ ସର୍ଟ ଥାଏ, ସେଥିପାଇଁ ଜଲ୍ଦି କରିବା ପାଇଁ ମୁଁ ମସଲା ସହିତ ଓଉକୁ ସନ୍ତୁଳି ଦେବି। ତ ମୁଁ ସେ ମାନେ ମସଲା ଦେଇନି, ବେସର ଦେଇନି, ସେଇ ପିଆଜ ଫୁଟଣ ଆଉ ଭୃସଙ୍ଗ ପତ୍ର ସହିତ ମୁଁ ଓଉକୁ ସନ୍ତୁଳି ଦେଲି। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଗୋଟେ ଫୁଲ ଚାମଚ ଲଙ୍କା ଗୁଣ୍ଡ, କାହିଁକିନା ଖଟା ତରକାରୀ ହଉ ଯେ ତରକାରୀ ହଉ ଟିକେ ରାଗ ଲାଗିଲେ ଭଲ ଟେଷ୍ଟ ଲାଗେ। ତ ଏଠି ମୁଁ ସେଥିରେ ଓଉ ପକେଇଥିଲି, ତ ଓଉ ସହିତ ପୁରାପୁରି ଭଲ ଭାବରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶେଇକି ଆମେ ଆଉ ଥରେ ଆଉ ଟିକେ କିଛି ସମୟ ପାଇଁ ସନ୍ତୁଳି ଦେବା, କାହିଁକିନା ଲାଳ ଅଂଶଟା ଛାଡ଼ିଯିବ ଓଉରେ, ସେଥିପାଇଁ ଆଉ କିଛି ସମୟ ପାଇଁ ନାଡ଼ି ଦେଇକି ତାପରେ ଏବେ ଆମେ ପକେଇଦେବା ବେସର ଯେଉଁ ଖାଲି ବାଟିକି ରଖିଥିଲୁ, ଖାଲି ବେସର। ଏଥିରେ ଅଦା ରସୁଣ କିଛି ପଡ଼ିନି, କାହିଁକିନା ଅଦା ରସୁଣ ଛେଞ୍ଚା ପୂର୍ବରୁ ପଡ଼ିଲା, ସେଥିପାଇଁ ଖାଲି ବେସର ହିଁ ବଟା ହେଇଥିଲା। ତ ଏବେ ଆମେ କ'ଣ କରିବା ନା ଟମାଟୋ ଯେଉଁ ସିଝେଇକି ରଖିଥିଲୁ ଗୋଟେ, ତାକୁ ପକେଇଦେବା। ସେଥିରେ ପକେଇକି ଭଲ ଭାବରେ କଷିଦେବା। କଷିକି ତାକୁ ଏବେ କ'ଣ କରିବା ନା ଭଲ ଭାବରେ କଷି ଦେଇକି ତାକୁ ଏପଟ ସେପଟ କରିକି ଆମର ଏବେ ଯେଉଁ ସିଝେଇକି ରଖିଥିଲୁ ପରିବାକୁ, ସବୁତକ ପରିବାକୁ ଢାଳିଦେବା ସେଥିରେ। ଦେଖନ୍ତୁ ଆମର ହେଇଗଲା ଓଉ ବାଇଗଣ କ'ଣ ଓଉ ବାଇଗଣ ଖଟା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି।